ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଡ଼ାକଡ଼ି କୋଭିଡ କଟକଣା ମଧ୍ୟରେ ଖୋଲିଛି ରାୟଗଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନ। ଜିଲ୍ଲାର 11ଟି ବ୍ଲକରେ ସମସ୍ତ ହାଇସ୍କୁଲ ସମେତ ଯୁକ୍ତ 2 କଲେଜ ଓ 6ଟି ଆଦର୍ଶ ବିଦ୍ୟାଳୟରେ ଆଜିଠାରୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଏଥିପାଇଁ ସକାଳ 10ଟା ଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରବେଶ କରିଥିଲେ। ପ୍ରବେଶ ପଥରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସାଙ୍ଗକୁ ସାନିଟାଇଜେସନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ସାମାଜିକ ଦୂରତ୍ୱରେ ବସାଯାଇ ଶିକ୍ଷାଦାନ କରାଯାଇଛି। ଦୀର୍ଘ 9 ମାସ ଧରି ଅନଲାଇନ୍ ଶିକ୍ଷାଦାନରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲିବା ପରେ ବେଶ୍ ଖୁସି ଥିବା କହିଛନ୍ତି। ଅନ୍ୟପକ୍ଷେ କରୋନା ସମ୍ପୂର୍ଣ୍ଣ ନିରାକରଣ ହୋଇନଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଥିଲେ ମଧ୍ୟ ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପାଠ ପଢ଼ିବା ପାଇଁ ଛାଡ଼ିଥିବା କହିଛନ୍ତି ଅଭିଭାବକ।
ମୁଁ DO Rayagada Purnachandra Bariha. ଆଜି ଆମର ଦୀର୍ଘ 8-9 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି। ଦଶମ କ୍ଲାସ୍ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ଯେଉଁ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା, ତାଙ୍କୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ ମଧ୍ୟ, ଯେଉଁଟାକି ଆମେ ଯେଉଁ SOP ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମାନି ଆମେ ଆଜି ଆମର ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ ଏବଂ ପିଲା ଆସି ସ୍କୁଲରେ ଯେଉଁ 100 ଦିନର ପାଠପଢ଼ା ଉପରେ ସେମାନେ ରହିଛି, ତାଙ୍କୁ ଆମେ ସ୍କୁଲକୁ କ୍ଲିନିଂ କରାଯାଇଛି। ତା'ର ଟଏଲେଟ୍, ଡ୍ରିଙ୍କିଂ ୱାଟର୍ ଉପରେ ମଧ୍ୟ ମାନେ ସବୁ ସଫାସୁତୁରା କରାଯାଇଛି। ତା ପିଲାମାନେ ମାସ୍କ ପିନ୍ଧି ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କ୍ଲାସରୁମ୍ରେ ଯେତେବେଳେ ବସିବେ, ତାଙ୍କର ନମ୍ବରିଂ ଅନୁସାରେ ସେମାନେ ବସିବେ। ଏବଂ ଏଇଭଳି ସ୍କୁଲରେ 100 ଦିନର ଯେଉଁ ପାଠପଢ଼ାକୁ କ୍ୟାଲେଣ୍ଡର ହିସାବରେ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରୁଛୁ। କେମିତି ସେ କେଉଁ ଦିନ କେଉଁ ବିଷୟ ପଢ଼ା ହେବ, ସେ ଉପରେ ଆମେ ସେ ଅନୁସାରେ ତାଙ୍କୁ ଶିକ୍ଷାଦାନ ଦେବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକ ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅଭିଭାବକମାନଙ୍କର ମାନେ ତାଙ୍କର ବୈଠକ ମଧ୍ୟ ଡାକିବା ପାଇଁ କୁହାଯାଉଛି ଏବଂ ଯେଉଁ ଅଭିଭାବକମାନେ ଜାଣିନାହାନ୍ତି, ତାଙ୍କୁ ଜଣାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ତାଙ୍କ ଭିତରେ କେଉଁ ପିଲାମାନଙ୍କୁ ସେମାନେ ଡାକିବେ, କିଭଳି ଭାବରେ ଡାକିବେ, ସେମାନେ ଦାୟିତ୍ୱ ବଣ୍ଟନ କରାଯାଇଛି। ଯାହା ପ୍ରଧାନ ଶିକ୍ଷକ ଆଜି ମାନେ ଡିସ୍କସନ୍ କରୁଥିଲୁ, ଯଦି ପିଲା ଯଦି ଜାଣିନାହାନ୍ତି, ତେଣୁ ନିର୍ଦ୍ଦିଷ୍ଟ ପିଲାକୁ ନିର୍ଦ୍ଦିଷ୍ଟ ଭାବରେ ମାନେ କେଉଁ କେଉଁ ଟିଚର୍ ତା'ର ଦାୟିତ୍ୱ ନେବେ, ସେ ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ୟାରେଣ୍ଟସ୍ମାନଙ୍କୁ ମିଟିଂ ଡାକିବା ପାଇଁ କୁହାଯାଇଛି। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ମିଟିଂ ଡାକିକରି ଯେଉଁମାନେ ଆସିବେ, ଯେଉଁମାନେ ତାଙ୍କର ଏଇ ଯେଉଁ ସ୍କୁଲ ଆସି ଅଫଲାଇନ୍ରେ ପାଠ ପଢ଼ିବା ପାଇଁ, ତାଙ୍କୁ ଡାକିବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁମାନେ ଜାଣିପାରିନାହାନ୍ତି। ନାଇଁ, ଆମର ସ୍କୁଲ ଗୁଡ଼ାକରେ ପ୍ରାୟ ଶିକ୍ଷକ ଯେଉଁଠି ଅଭାବ ଅଛି, ତାକୁ ଆମେ ପୂରଣ କରିବୁ। ଯେଉଁ ପୋଷ୍ଟ ଖାଲି ମାନେ ରହିଛି, ଆମେ ଯେଉଁ ପୋଷ୍ଟ ଗୁଡ଼ାକ ସେ ଉପରେ ପୂରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନେବୁ। କିନ୍ତୁ ବିଶେଷ କରି ଆମର ହେଡ଼କ୍ୱାର୍ଟର ସ୍କୁଲ ଗୁଡ଼ାକରେ ସେଭଳିଆ ପ୍ରୋବ୍ଲେମ୍ ମାନେ ବିଶେଷ କରି ନାହିଁ। ଯେଉଁ ଇଣ୍ଟେରିୟର ସ୍କୁଲ ଗୁଡ଼ାକ ଅଛି, ସେଠି ପୂରଣ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, କେତେ ସ୍କୁଲ ଟିଚର ଖାଲି ଅଛି? କେଉଁ କେଉଁ ସବଜେକ୍ଟରେ ପ୍ରାୟ କେତେ ଖାଲି ରହିଛନ୍ତି ସାର୍ ଜିଲ୍ଲାରେ?
ସେଇଟା ମୁଁ ଅଫିସକୁ ଗଲେ କହିପାରିବି, ସେ ଯେଉଁ କେଉଁ କେଉଁ ସ୍କୁଲରେ କ'ଣ ପୋଷ୍ଟ ଖାଲି ଅଛି। କିନ୍ତୁ ସେଇ ଅନୁସାରେ ଆମେ ଆମର ଯେଉଁ ପାଖ ସ୍କୁଲରୁ ଟିଚର ଆମେ ଡିପ୍ଲୟମେଣ୍ଟ କରିବୁ ଏବଂ ସେ ଅସୁବିଧାକୁ ଦୂର କରିବା ପାଇଁ ପଦକ୍ଷେପ ନେବୁ।